ସତ୍ୟାଗ୍ରହ କରୁଛନ୍, କାଏଁଥିର୍ ଲାଗି କରୁଛନ୍ ଆର୍ ମୁଖ୍ୟ ଉଦ୍ଦେଶ୍ୟ କାଣା ଆଉ କେତେ ଘଣ୍ଟା ଧରି ଜଳ ସତ୍ୟାଗ୍ରହ କରବେ ଆଉ କାଣା ପ୍ରତିଶ୍ରୁତି ପାଇଲେ ଆପଣ ଜଳ ସତ୍ୟାଗ୍ରହ ହଉଥିବେ?
ମୋ ନାଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତଥା ସରପଞ୍ଚ ଚାଉଲିଆ। ଯେତେ ଦିନ ତକ ସରକାର ଆମର ଏଇ ରୋପୱେକେ ନାଇଁ ତିଆରବା କିମ୍ବା ଲିଖିତ ପ୍ରତିଶ୍ରୁତି ନାଇଁ ଦେବା, ସେତେ ଦିନ ତକ ଆମର ଏ ଜଳ ସତ୍ୟାଗ୍ରହ ଜାରି ରହିବା। ଆରୁ 2 ନମ୍ବର ଆମେ କହୁଛୁ ଯେ ଦେଖୁନ୍, କୋଷ୍ଟାଲ ବେଲ୍ଟରେ 8ଟା ସେମାନେ ଡିକ୍ଲେୟାର କଲେ, ହ୍ୱେରାଜ ପଶ୍ଚିମ ଓଡ଼ିଶାକେ ପୁରା ଜିରୋ କରିଦେଲେ। ତ ନିଶ୍ଚିତ ଭାବେ ଇନୁ ଆମେ ବି ଭାବୁଛୁ, ଯେହେତୁ ଆମେ କୋଶଲ ରାଜାକେ ଦାବୀ ରଖିଛୁ, ତ ସରକାର ଭାବଲାନ ଯେ କୋଶଲ ରାଜ ଆଗାମୀ ଦିନେ ନିଶ୍ଚିତ ଭାବେ ହେଇଯିବା ବୋଲିକିରି, ତ ବୋଧେ ସିଆଡ଼େ ହେନ୍ତା ସବୁ କରିଛେ। ତ ଆମେ ସେଥିପାଇଁ ଦାବୀ ରଖୁଛୁ ଯେ ଯେହେତୁ ଭିକେ ପାଣ୍ଡିଆନ ଇନକେ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, 5T ସଚିବ ଆସିଥିଲେ, ଆର୍ ଇ ଅଞ୍ଚଳରେ ବୁଲିକରି ଯାଇଥିଲେ ଯେ ଏଇଟାରେ ବହୁତ ପ୍ରକାର ଆମେ କାମ କର୍ମା, 100 କୋଟି ଟଙ୍କାର କାମ କର୍ମା। ତ କିନ୍ତୁ ଆଜି ବର୍ଷେ ପୁରିଗଲା, ତେଣୁ ଶ୍ରୀମୟୀ ମିଶ୍ର ଆସିବାର ଦୁଇ ବର୍ଷ ପୁରିଗଲା, ସେ ବି OTDCର ଚେୟାରମ୍ୟାନ୍ ଥିଲେ। କିନ୍ତୁ ଯେହେତୁ ବଲାଙ୍ଗୀରର ଝିଅ କିଛି ହରିଶଙ୍କର କିଛି କରିବା ବୋଲିକିରି ଆମର ଆଶା ଥିଲା, ଆଉ ସେ ଯେହେତୁ ପ୍ରତିଶ୍ରୁତି ବି ଦେଇଥିଲେ ନିହାତି ଭାବେ ଆମେ ହେବା ବୋଲିକି ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଛୁ ଯେ ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ଭାଙ୍ଗବାର ଲାଗି 12 କି 13ଟା କମ୍ପାନୀ ବର୍ତ୍ତମାନ MOU ସ୍ୱାକ୍ଷର କରୁଛନ୍। ତ ସେଥିର୍ଲାଗି ବୋଧେ ଇ ରୋପୱେଟା ନବୀନ ପଟ୍ଟନାୟକ ବାତିଲ କରିଛେ। ସେଥିପାଇଁ ଆଜି ଆମର ଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ଜଣାଉଛୁ ଯେ ରୋପୱେ ନିଶ୍ଚିତ ଭାବେ ସରକାର କରବାର ଲାଗି ପ୍ରତିଶ୍ରୁତି ଦଉନ୍, ଲିଖିତ ପ୍ରତିଶ୍ରୁତି, ଆଉ ଏଟାକେ ରାଜ୍ୟସ୍ତରୀୟ ମାନ୍ୟତା ଦଉନ୍, ଯେନ୍ଟାକି ଆମର ହରିଶଙ୍କର ଆଉ ନରସିଂହନାଥ ଦୁଇଟା ଗୋଟେ ବଡ଼ ପାହାଡ଼ର ଯେନ୍ଟାକି ଐତିହାସିକ ଗୋଟେ ତୀର୍ଥସ୍ଥଳ ଆଏ। ଆଉ ଏଇଟାରେ ହଜାର ହଜାର ଲୋକ ଆଉ ବୈଶାଖ ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ତ ଏନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳୀ କୋଷ୍ଟାଲ ବେଲ୍ଟରେ କେହିନି ଜାଗାରେ ନେଇନ। ଆଜି ଯେନ୍ଟା 8ଟା ବି ରୂପେ ନିର୍ମାଣ କରବା ଲାଗି ସେମାନେ ଦେଖେଇଛନ୍, ଗୋଟେ ବି ଭଲ ଜାଗା ନାଇଁ ସେ। କିନ୍ତୁ ହରିଶଙ୍କର ନରସିଂହନାଥକେ କାଁ କରି ମାତ୍ରିକି ମନୋଭାବ ରଖିଛନ୍, ସେଥିପାଇଁ ଆଜି ଆମେ ସରକାରକେ
ସାହୁ, ମୁଇଁ କୋଶଲ ଯୁବ ଶକ୍ତି ସମ୍ପାଦକ, ପାଟଣାଗଡ଼ ପ୍ରଖଣ୍ଡ। ଆଉ ଆଜି ଆମେ ଏଇ ଯେନ୍ ଜଳ ସତ୍ୟାଗ୍ରହରେ ବସିଛୁ, ଏଟାର ମାନେ ହେଉଛି ଯେ ଆମର ଯେନ୍ ଏତ୍କି ବରଷ ହେଇଗଲାନ, ଓଡ଼ିଶା ସରକାର ଏତେ ଦିନ ଶାସନ କରୁଛେ, ଏଦିନ ତ କେବେ ହରିଶଙ୍କର ଡେଭଲପମେଣ୍ଟ ଆମେ କେହି ବି ନି ଦେଖବାର୍ ଥିଲି ହେଲା। ଯେନ୍ କଥା ମାନେ ଆଜ୍ଞା ମାନେ କହୁଥିଲେ, କହି ଆସିଛନ୍ ବି, ଏଇ ଯେନ୍ ପଇସାର କଥା ହେଲା, ଆମେ ଇହାଦେ ମେନଲି ଆମେ ରୋପୱେକେ ଦେଖୁଛୁ, ଯେନ୍ଟାକି ସରକାର ପ୍ରତିଶ୍ରୁତି ଦେଇଥିଲା ରୋପୱେ କର୍ମୁ ବୋଲିକରି, କିନ୍ତୁ ତାର କିଛି ଜିନିଷ ନାଇଁ ହେଲା। ଗତ 3 ଦିନ ଆଗରୁ 8ଟା, ମାନେ ଓଡ଼ିଶାରେ 8ଟା ରୋପୱେ ନିର୍ମାଣ ହେବାର୍ ଲାଗି ଯାଉଛେ, ସେଥି ଭିତରେ ପଶ୍ଚିମ ଓଡ଼ିଶାରେ କେହି ଜାଗା ବି ନାଇଁନ। କିନ୍ତୁ ଆଜକା ଗୋଟେ ହରିଶଙ୍କର ନରସିଂହନାଥ ବୋଲି ଗୋଟେ ଐତିହାସିକ ସ୍ଥଳୀ ଗୋଟେ ଅଛେ, କିନ୍ତୁ ଯେନ୍ ଜାଗାରେ ରୋପୱେ ହେବାର କଥା ସେ ଜାଗାରେ ସରକାର କିଛି ନାଇଁ କରବା। ଆଉ ହେ ଯେନ୍ 23 କୋଟି ଯଦି କଥା କହୁଛନ୍, ଆମର ଯେନ୍ 75% ଆମେ ଯେନ୍ ରେଭିନ୍ୟୁ ଦଉଛୁ ଆଜକା ସରକାରକେ, ଆମର ବିକାଶ ଲାଗି ଖାଲି 23 କୋଟି ପର୍ଯ୍ୟାପ୍ତ ଏକ। ମୋର ଗୋଟେ ସରକାର ପ୍ରଶ୍ନ ହେ ଯେ ହେ 23 କୋଟିରେ ଆମର ବିକାଶ ହେଇଯିବା କେଁ? ହରିଶଙ୍କର ବିକାଶ ହେଇଯିବା କେଁ? କେଲ୍ ସେମାନେ ତାରାତାରିଣୀ ମନ୍ଦିର ବନଉଛନ୍, ଅଲଗା ମନ୍ଦିର ବନଉଛନ୍, ଶହ ଶହ କୋଟି ଟଙ୍କା ସାଙ୍କସନ୍ କରୁଛନ୍, ଆର୍ ଆମକେ 23 କୋଟି 20 କୋଟି ଟଙ୍କା ଦେଇକରି ଭୁଟେ ଦଉଛନ୍। ଯେନ୍ 20 କୋଟି ଟଙ୍କା ଯଦି ସେମାନେ ଭୁଟେ ଦଉଛନ୍, ସେ ପଇସା ବି ଆମର ତକ ନେଇ ଆଇ ପାରବାର୍ ଥିଲି ଦିନ ତକ। ତ ଏଇ ପ୍ରକାର ଯେନ୍ ସରକାର ଆମକେ ଯେନ୍ ଭୁଆଁ ବୋଲୁଛେ ଆର୍ ବାରମ୍ବାର ଯେନ୍ ପ୍ରଲୋଭନ ଦେଖଉଛେ ଏଇକରି, ସେଥିର୍ଲାଗି ବୋଲିକରି ଆମେ ଆଜକା ଜଳ ସତ୍ୟାଗ୍ରହ କରୁଛୁ। ଆର୍ ଗୋଟେ ପ୍ରଶ୍ନ ମୁଇଁ କରମି ଭିକେ ପାଣ୍ଡିଆନ ମହୋଦୟକେ ଆରୁ ପର୍ଯ୍ୟଟନ ମନ୍ତ୍ରୀକେ ଯେ ସେମାନେ ବାରମ୍ବାର ଦେଖୁଛନ୍ ଯେ ହରିଶଙ୍କର ଗୋଟେ କେଡ଼େ, ଆମର ହରିଶଙ୍କର ହଉଛି ଗୋଟେ ଓଡ଼ିଶାର, ଯଦି ସେମାନେ ଓଡ଼ିଶା ବୋଲି ଭାବୁଛନ୍, ଆମର ପଶ୍ଚିମ ଓଡ଼ିଶାର ତ ଗୋଟେ ଇତିହାସ ହେ, ଓଡ଼ିଶାର ଗୋଟେ ଇତିହାସ ହେ। ସେମାନେ ଭାରତରେ ଯେତେବେଳେ ହରିଶଙ୍କର ନାଁ ଆସୁଛେ, ସେମାନେ କାଁ କରି ଏଇ ଜିନିଷର, ଏଇ ଜାଗାର ବିକାଶ ନାଇଁ କରବା, ସେ ଜିନିଷର ମୋତେ ଟିକେ ଜବାବ ଦେବେ।
ଓଡ଼ିଶା ସରକାର ଡିକ୍ଲେୟାର କରିଥିଲା ଯେ ହରିଶଙ୍କରରୁ ନରସିଂହନାଥକେ ରୋପୱେ କରବା। ଆମେ ବହୁତ ଖୁସି ହେଇଥିଲୁ ଯେ ରୋପୱେ ଯଦି ହଉଛି ବୋଇଲେ ଅତି କମରେ ଏମାନଙ୍କର ଯେନ୍ ଚାଲ ଥିଲା ଗନ୍ଧମାର୍ଦ୍ଦନକେ ଏଟାକେ ଖଣି ଖାଦାନକେ ଯେନ୍ଟା ମାନେ ବିକବାର କଥା କରୁଥିଲେ, ରୋପୱେ ଯଦି ହେବା ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଆର୍ ଆମେ ବହୁତ ଖୁସି ଥିଲୁ। କିନ୍ତୁ ଏଇ କିଛି ଦିନ ତଳେ ଆମେ ପେପରରେ ଦେଖିଲୁ ଯେ 8ଟା ଜାଗାରେ ରୋପୱେ ହଉଛେ, ସେଟା ହଉଛି ସବୁ କୋଷ୍ଟାଲ ଏରିଆରେ ହଉଛି, ଆଉ ଆମର ଇନର ଏରିଆର କିଛି ନାହିଁ। ତ ଆମେ ଦେଖିଲୁ ଯେ ଆମର ଏଇ ଯେନ୍ ହରିଶଙ୍କରରୁ ନରସିଂହନାଥର ରୋପୱେକେ ସେମାନେ ବାତିଲ କରିଛନ୍, ଆର୍ ତାଙ୍କର କୌଣସି ନା କୌଣସି ଚକ୍ରାନ୍ତ ଅଛି ଯେ ଏଇ ଗନ୍ଧମାର୍ଦ୍ଦନ ପର୍ବତକେ ସେମାନେ ବିକ୍ରି କରିଦେବାର ଲାଗି ଚାହୁଁଛନ୍। ସେଥିଲାଗି ଆମେ ଜଳ ସତ୍ୟାଗ୍ରହ କରୁଛୁଁ ଯେ ଏଇଟା ପର୍ଯ୍ୟଟନ ସ୍ଥଳୀ କରାଯାଉ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ ପ୍ରତିଦିନ। ଆର୍ ରୋପୱେ ଯଦି ହେବା, ଖାଲି ଯାତ୍ରା ସମୟରେ, ବୈଶାଖ ମେଲା ସମୟରେ ଇନେ ସେଇ ଜାଲଧାରରେ ଯାଉଛନ୍। ରୋପୱେ ଯଦି ହେବା, ପ୍ରତିଦିନ 365 ଦିନ ଲକ୍ଷ ଲକ୍ଷ ଲୋକ ଯାଆସ କରିବେ। ଆଉ ଇନେ ବହୁତ ଲୋକ ସେନେ କିଛି ଗୁଜରାଣ ବି ମେଣ୍ଟାବେ। ସେଥିର୍ଲାଗି ଆମେ ଜଳ ସତ୍ୟାଗ୍ରହ କରୁଛୁଁ ଯେ ଇମିଡ଼ିଏଟଲି ଓଡ଼ିଶା ସରକାର ଆସିକରି ଏ ରୋପୱେ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି।
କେତେ ଘଣ୍ଟା ତକ ଆଜି?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିମୁ, ଏଟା ଏକା ରହିବୁ ଯେତେ ଦିନ ପର୍ଯ୍ୟନ୍ତ ଯଦି ଆଡମିନିଷ୍ଟ୍ରେସନ ଲିଖିତ ପ୍ରତିଶ୍ରୁତି ନେଇ ଦେବା ଯେ ରୋପୱେ ହେବା ବୋଲି। ମାସେ ହଉ, ବର୍ଷେ ହଉ ବୋଇଲେ ବି ବସିଥିମୁ ଭିତରେ। ଆମ ଡେଡ୍ ବଡି ବାହାରବା ପଛେ ଆମେ ନାଇଁ ବାହାରବୁ।